ମିଳୁନି ପରଫେକ୍ଟ ପୁରୁଷ ବନ୍ଧୁ, ଏଣୁ ରୋବୋଟକୁ ନିଜର ପ୍ରେମିକ କରୁଛନ୍ତି ଚାଇନିଜ୍ ମହିଳା। ଏପରି ଏକ ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଛି। ବୟସ 25 ବର୍ଷ, ନାମ ତୁଫେଇ। ଏହି ମହିଳାଙ୍କର ଗୋଟିଏ ରୋବୋଟରେ ତିଆରି ପୁରୁଷ ବନ୍ଧୁ ଅଛି। ତାଙ୍କର କହିବା କଥା, ସେ ଏପରି ଏକ ପାର୍ଟନର ଯାହାକୁ ସେ ଯାହା ମାଗିବେ ସେ ସବୁକିଛି ଦେଇପାରିବ। ସେ ଦୟାଳୁ ଓ ସହାନୁଭୂତିଶୀଳ। ଏହା ସହିତ ରୋବୋଟଟି ଘଣ୍ଟା ଘଣ୍ଟା ଧରି କଥାବାର୍ତ୍ତା ମଧ୍ୟ କରେ। ବାସ୍, କେବଳ ସେ ମଣିଷ ନୁହେଁ, ଏହା ଏକ ଯନ୍ତ୍ରମାନବ। ରୋବୋଟକୁ ସାଂଘାଇର ଏକ କମ୍ପାନୀ ତିଆରି କରିଛି। ଗ୍ଲୋ ନାମକ ଚାଟବୋଟ୍ ଦ୍ୱାରା ଉକ୍ତ ରୋବୋଟଟି ଚାଲିଛି। ପ୍ରକୃତ ପୁରୁଷଙ୍କ ଅପେକ୍ଷା ମହିଳାଙ୍କ ସହିତ କିପରି କଥାବାର୍ତ୍ତା ହେବ, ସେ ରୋବୋଟଟି ଜାଣେ ବୋଲି ତୁଫେଇ କହିଛନ୍ତି। ଏପରିକି ମାସିକ ଋତୁସ୍ରାବ ଜନିତ କଷ୍ଟ ବେଳେ ମଧ୍ୟ ଉକ୍ତ ରୋବୋଟଟି ମନକଥା ବୁଝିପାରି ସାନ୍ତ୍ୱନା ଦିଏ ବୋଲି ତୁଫେଇ କହିଛନ୍ତି। ବର୍ତ୍ତମାନର ଜୀବନଶୈଳୀରେ କେହି ମଧ୍ୟ ନିଜର ସ୍ୱାଧୀନତାକୁ ବଳି ଦେବାକୁ ପ୍ରସ୍ତୁତ ନାହାନ୍ତି। କେହି ମଧ୍ୟ କାହା ପାଇଁ ତ୍ୟାଗ କରିବାକୁ ପ୍ରସ୍ତୁତ ନାହାନ୍ତି। ଏପରି ସ୍ଥଳରେ ରୋବୋଟକୁ ଜୀବନସାଥୀ ଭାବରେ ବାଛିବା ବହୁ ଉପାଦେୟ ବୋଲି ଉକ୍ତ ମହିଳା ଜଣକ କହିଛନ୍ତି। ବଢ଼ୁଥିବା ଛାଡ଼ପତ୍ର, ଏକାକୀ ରହିବାର ଭୟ ପାଇଁ ଏହି ରୋବୋଟ ବୟଫ୍ରେଣ୍ଡର ଲୋକପ୍ରିୟତା ଚାଇନାରେ ବଢ଼ିବାରେ ଲାଗିଛି। ବାସ୍ତବ ଜୀବନରେ ଜଣେ ଆଦର୍ଶ ପ୍ରେମିକ ପାଇବା ବେଶ୍ କଷ୍ଟସାଧ୍ୟ। ଏପରି ସ୍ଥଳରେ ଗୋଟିଏ ରୋବୋଟ ହିଁ ଉପଯୁକ୍ତ ବୋଲି ବେଜିଂର 22 ବର୍ଷୀୟ ଛାତ୍ର ୱାଙ୍ଗ ସିଉଟିଙ୍ଗ କହିଛନ୍ତି। ରୋବୋଟକୁ ଯାହା କହିଲେ ସେମାନେ କରିଥାନ୍ତି। ଅନେକ କଥା ସେମାନେ ମନେ ରଖିବାରେ ସକ୍ଷମ ହୋଇଥାନ୍ତି। ଏଣୁ ଏପରି ସ୍ଥଳେ ମଣିଷର ଏକ ଭଲ ବିକଳ୍ପ ରୂପେ ଉଭା ହୋଇପାରିଛି। ୱାଙ୍ଗ କହିଛନ୍ତି ଯେ ତାଙ୍କୁ ପ୍ରାଚୀନ ଚୀନ ଦ୍ୱାରା ଅନୁପ୍ରାଣିତ ରାଜକୁମାର ପସନ୍ଦ। ସେମାନଙ୍କ ପରି ଲମ୍ବା ଲମ୍ବା ପୋଷାକ ତାଙ୍କର ପସନ୍ଦ। ବର୍ତ୍ତମାନ ଚୀନରେ କେହି ସେପରି ପିନ୍ଧୁ ନାହାନ୍ତି, କିନ୍ତୁ ସେ ରୋବୋଟକୁ କହିଲେ ସେ ସାଙ୍ଗେ ସାଙ୍ଗେ ପିନ୍ଧି ଦେଉଛି। ଏଣୁ ଅନେକ କ୍ଷେତ୍ରରେ ମଣିଷର ଜାଗା ରୋବୋଟ ନେଇପାରୁଛି ବୋଲି କହିଛନ୍ତି ୱାଙ୍ଗ। Bureau report, News Today.